ଦେଖ, ଏହା ଅମରପାଲଙ୍କ କାହାଣୀ। ଅମରପାଲ, ଯିଏ ଲକ୍ଷ୍ନୌ ନିକଟସ୍ଥ ଏକ ଗାଁରେ ରହୁଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ସେ ସହରରେ ଲକ୍ଷ୍ୟହୀନ ଏବଂ ସହର କିମ୍ବା ଗାଁ ଲୋକମାନେ ତାଙ୍କୁ ଏକ ଅଦରକାରୀ ପୁଅ ବୋଲି କହୁଥିଲେ। ତାପରେ ସେ ସେହି କାମ ଆରମ୍ଭ କଲେ ଏବଂ ସେ ଏହା କରିବା ମାତ୍ରେ ଗାଁରେ ପ୍ରସିଦ୍ଧ ହୋଇଗଲା। ତାଙ୍କ ଖର୍ଚ୍ଚ ପୂରଣ ହେବା ଆରମ୍ଭ ହେଲା ଏବଂ ସେ ମଧ୍ୟ ବହୁତ ଟଙ୍କା ରୋଜଗାର କରିବା ଆରମ୍ଭ କଲେ। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା କେଉଁ ଚାରୋଟି ଧାରଣା ଆପଣ କରିପାରିବେ ଏବଂ ବହୁତ ଟଙ୍କା ରୋଜଗାର କରିପାରିବେ। ବିଜନେସ୍ ନମ୍ବର 1, ଯଦି ତୁମ ପାଖରେ ବହୁତ ଟଙ୍କା ଅଛି, ତେବେ ତୁମେ ସହରରେ ଏହି କାମ ଆରମ୍ଭ କରିପାରିବ। ଉଦାହରଣ ସ୍ୱରୂପ, ତୁମେ କାହାକୁ 10,000 ଟଙ୍କା ଋଣ ଦେଇଥିଲ। ଏବେ ଦେଖ ବନ୍ଧୁଗଣ, ତୁମେ କାହାକୁ ଋଣ ଦେବାକୁ ଚାହୁଁଛ? ତୁମର ପରିଚିତ କାହାକୁ ଏବଂ କେତେ ଦିନ ପାଇଁ? 5ରୁ 10 ଦିନ ପାଇଁ। ବନ୍ଧୁଗଣ, ତୁମକୁ ଏହାଠାରୁ ଅଧିକ ଋଣ ଦେବାକୁ ପଡ଼ିବ ନାହିଁ। ଏବେ ସେହି ଟଙ୍କା 1000 ଟଙ୍କାରେ 100 ଟଙ୍କା ସୁଧ ନିଅ। ତୁମକୁ କେବଳ ଗୋଟିଏ ଦିନ ପାଇଁ 10% ସୁଧ ନେବାକୁ ପଡ଼ିବ। ଦେଖ ବନ୍ଧୁଗଣ, ଟଙ୍କା ଦେବା ଏବଂ ଗୋଟିଏ ଦିନ ପାଇଁ 10% ସୁଧ ନେବା ବଜାରର ଏକ ସାଧାରଣ କଥା। ଏହି ସବୁ ଘଟଣା ଘଟୁଛି। ଯଦି ତୁମେ ବଜାରରେ ମଧ୍ୟ ଦେଖ, କେବଳ 10% ସୁଧ ଆଦାୟ କରାଯାଏ। ଯଦି ତୁମେ ଋଣ ନେଇ କାହାକୁ ଟଙ୍କା ଦଉଛ, ଏବେ ତୁମେ ମଧ୍ୟ ସମାନ କଥା ଭାବୁଛ। ମୁଁ ମଧ୍ୟ ସେଇ କଥା ଭାବୁଛି ଯେ 5ରୁ 10 ଦିନ ପାଇଁ ତୁମଠାରୁ ସୁଧ ନେବ କିଏ? ତେଣୁ ମୁଁ ତୁମକୁ ଏଠାରେ କହୁଛି ଯେ ସୁଧ ସେହି ଲୋକମାନେ ନିଅନ୍ତି, ଯେପରିକି ରିକ୍ସାବାଲା, ପନିପରିବା ବିକ୍ରେତା, ଛୋଟ ଦୋକାନୀମାନେ। କଣ ହୁଏ ବନ୍ଧୁଗଣ, ସେମାନେ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଟଙ୍କା ନାହିଁ ଏବଂ ତୁମେ ଛୋଟ ନିବେଶକଙ୍କୁ ଟଙ୍କା ଦେଇ 10% ସୁଧ ନେଇପାରିବ, ଯାହା ତୁମକୁ ଏଥିରେ ଭଲ ଆୟ ଦେବ। କିନ୍ତୁ ବନ୍ଧୁଗଣ, ଏହା ସେମାନଙ୍କ ପାଇଁ ଥିଲା ଯେଉଁମାନଙ୍କ ପାଖରେ ଟିକେ ଅଧିକ ଟଙ୍କା ଅଛି। ଏବେ ମୁଁ ଏଠାରେ ତୁମକୁ କହିବି ଯେ ଯେଉଁମାନଙ୍କର ଟଙ୍କା କମ୍ ଅଛି, ସେମାନେ କି ପ୍ରକାରର ବିଜନେସ୍ ଆରମ୍ଭ କରିପାରିବେ। ଯଦି ତୁମେ ଏହି ପ୍ରକାରର ବ୍ୟବସାୟ କରୁଛ, ତେବେ ସର୍ବପ୍ରଥମେ ମୁଁ ତୁମକୁ ଏଠାରେ ଏକ ଚେତାବନୀ ଦେବି। ତୁମକୁ ସବୁକିଛି ଲିଖିତ ଭାବରେ ରଖିବାକୁ ପଡ଼ିବ। ଯେପରିକି ତୁମେ କାହାକୁ ଟଙ୍କା ଦେଉଛ, ତେବେ ତୁମକୁ ତାହା ଲିଖିତ ଭାବରେ ରଖିବାକୁ ପଡ଼ିବ, କିମ୍ବା ଏଥିପାଇଁ ତୁମକୁ ଜଣେ ସାକ୍ଷୀ ଆବଶ୍ୟକ, କିମ୍ବା ତୁମେ ନିଜ ଫୋନରେ ଏହାକୁ ରେକର୍ଡ କରି ରଖିପାରିବ, ଯାହାଦ୍ୱାରା ଲୋକମାନେ ଶେଷରେ ପରିବର୍ତ୍ତନ ହୁଅନ୍ତି ନାହିଁ। ତୁମେ ସହଜରେ ତୁମ ଟଙ୍କା ପାଇପାରିବ। ଦ୍ୱିତୀୟ ବିଜନେସ୍ ଆସିବ ପନିପରିବା ବିକ୍ରୟ ବିଜନେସ୍। ଏବେ ତୁମେ ଭାବୁଥିବ ଯେ କିଏ ପନିପରିବା ବିକ୍ରି କରିବ, କିନ୍ତୁ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଯଦି ତୁମେ ଏହା ଭାବୁଛ, ତେବେ ତୁମେ କୌଣସି ପ୍ରକାରର ବିଜନେସ୍ କରିପାରିବ ନାହିଁ। କାରଣ ଦେଖନ୍ତୁ ବନ୍ଧୁଗଣ, ତୁମେ କୌଣସି ବ୍ୟବସାୟୀରେ ପନିପରିବା ପରି ଲାଭ ପାଇପାରିବ ନାହିଁ ଏବଂ ଆଜିର ସମୟରେ ଯିଏ ପନିପରିବା ବିକ୍ରୟ କରୁଛି, ସେ ସହଜରେ ଦିନକୁ ଅତି କମରେ 3000ରୁ 4000 ଟଙ୍କା ରୋଜଗାର କରୁଛି। ତେଣୁ ବନ୍ଧୁଗଣ, ତୁମେ ଏହି କାମରେ ବିଳମ୍ବ କରିବା ଉଚିତ ନୁହେଁ। ଯଦି ତୁମେ ଏହି ଗାଁରେ ରହୁଛ, ଏକ ସହରରେ ରହୁଛ, ତେବେ ତୁମେ ଏହି ବିଜନେସ୍ ଆରମ୍ଭ କରିପାରିବ। ଏଥିରେ ମଧ୍ୟ ବହୁତ ଲାଭ ଅଛି। ତେବେ ଦେଖନ୍ତୁ ବନ୍ଧୁଗଣ, ମୁଁ ତୁମକୁ ଏଠାରେ ତୃତୀୟ ବିଜନେସ୍ କହିବି। ତୁମକୁ ତୃତୀୟ ବିଜନେସ୍ କ'ଣ କରିବାକୁ ପଡ଼ିବ? ତୁମକୁ ପୁରୁଣା ଅଳଙ୍କାର କିମ୍ବା ପୁରୁଣା ଜିନିଷ କିଣିବାକୁ ପଡ଼ିବ, ଯେପରିକି ମୋବାଇଲ ଫୋନ ଏବଂ ଅଳଙ୍କାର ଇତ୍ୟାଦି। ଯଦି ତୁମେ ଏହି ଜିନିଷ ଗୁଡ଼ିକ କିଣ, ତେବେ ତୁମେ ଏଥିରେ ମଧ୍ୟ ବହୁତ ଲାଭ ପାଇବ। କାରଣ ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କୁ ଏହାର ଆବଶ୍ୟକତା ଅଛି, ସେମାନେ ସେମାନଙ୍କର ଜିନିଷ ବିକ୍ରୟ କରନ୍ତି ଏବଂ ଯଦି ତୁମେ ସେଗୁଡ଼ିକ କିଣି ଦୋକାନରେ ବିକ୍ରୟ କର, ତେବେ ତୁମେ ସେଗୁଡ଼ିକୁ ଭଲ ହାରରେ ପାଇବ। ଯଦି ଆପଣ ବିବରଣୀ ଚାହାନ୍ତି, ତେବେ ମୁଁ ପୁଣି ଥରେ ଏହି ସମସ୍ତ ଭିଡ଼ିଓ ବିବରଣୀ ନୂଆ ଭିଡ଼ିଓରେ କହିବି। ଆପଣ ଏହା କିପରି କରିବେ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ତେବେ କମେଣ୍ଟ କରି ନିଶ୍ଚିତ ଭାବରେ ପଚାରନ୍ତୁ। ତାପରେ ମୁଁ ଏହି ବ୍ୟବସାୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ କହିବି। ତେବେ ଦେଖନ୍ତୁ ବନ୍ଧୁମାନେ, ବିଜନେସ୍ ନମ୍ବର 4, ଯାହା ଆପଣ ସହଜରେ କରିପାରିବେ। ମୁଁ ଆପଣଙ୍କୁ ସବୁଠାରୁ ଭଲ ଏବଂ ବିଶେଷ କଥା କହିବି ଯେ ଯଦି ଆପଣ ଭାବୁଛନ୍ତି ଯେ ଆମେ ଏକ ନୂତନ ବିଜନେସ୍ ଆରମ୍ଭ କରିବା ଉଚିତ, ତେବେ ମୁଁ ଆପଣଙ୍କୁ ଏଠାରେ କହିବି ଯେ ବନ୍ଧୁମାନେ, ଯଦି ଆପଣ ନୂତନ ବିଜନେସ୍ କରନ୍ତି, ତେବେ ଏଥିରୁ ଅଧିକ ଲାଭ ପାଇବେ ନାହିଁ। ଯଦି ଆପଣ ପୁରୁଣା ବ୍ୟବସାୟକୁ ଧରି ରଖନ୍ତି, ତେବେ ଏହା ଆପଣଙ୍କୁ ବହୁତ ଟଙ୍କା ରୋଜଗାର କରିକି ଦେବ। ତେବେ ଦେଖନ୍ତୁ ବନ୍ଧୁମାନେ, ଏହି ପୁରୁଣା ବିଜନେସ୍ କିପରି? ଯେପରି ଆପଣ ଜଣେ ମେକାନିକ କାମ ଶିଖନ୍ତି, ବନ୍ଧୁମାନଙ୍କ ପରି ଗାଡ଼ି ମରାମତି କରିବା, ମୋବାଇଲ ମରାମତି କରିବା, ଫୋନ ମରାମତି କରିବା କିମ୍ବା ମିକ୍ସଚର ଇତ୍ୟାଦି ଭଳି ଅନେକ ଜିନିଷ, ମେସିନ୍ ଇତ୍ୟାଦି। ଯଦି ଆପଣ ଏହି କାମ ଶିଖନ୍ତି, ତେବେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କୁ ଟଙ୍କା ରୋଜଗାର କରିବାରୁ କେହି ରୋକିପାରିବେ ନାହିଁ ଏବଂ ଏହି ସମସ୍ତ ବିଜନେସ୍ ଠାରୁ ଭଲ ବ୍ୟବସାୟ ଆଉ କିଛି ନାହିଁ। କାରଣ ଦେଖନ୍ତୁ ବନ୍ଧୁମାନେ, ଏଥିରେ କୌଣସି MRP କିମ୍ବା ରେଟ୍ ଇତ୍ୟାଦି ନାହିଁ। ଟଙ୍କା ଆପଣଙ୍କ ଇଚ୍ଛା ଅନୁସାରେ ତୁମେ ଯେତେ ମାଗିବ ସେତିକି ମିଳିବ। ତେଣୁ ବନ୍ଧୁଗଣ, ତୁମକୁ ଏହି ଭିଡ଼ିଓଟି କିପରି ଲାଗିଲା, ଦୟାକରି ଆମକୁ କମେଣ୍ଟରେ କୁହ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର, ଯାହାଦ୍ୱାରା